ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଟିମ୍ ଆସି ପହଞ୍ଚି ଯାଇଛି ନେମାଳ ଗାଦିରେ। ନେମାଳ ଗାଦିରେ ବର୍ତ୍ତମାନ ଆମେ ଦେଖୁଛୁ ଚାରିଆଡ଼େ ବର୍ତ୍ତମାନ ଭଙ୍ଗାରୁଜା କାର୍ଯ୍ୟକ୍ରମ ଚାଲିଛି। ତେବେ ବର୍ତ୍ତମାନ ସାରା ଓଡ଼ିଶାରେ ଚହଳ ପକାଇଛି ସେ ଗୋଟେ କଥା, ନେମାଳ ଗାଦିରେ ଭଙ୍ଗାରୁଜା କାର୍ଯ୍ୟକ୍ରମ ବର୍ତ୍ତମାନ କାହିଁକି ଚାଲିଛି, ଆ ପଛର ରହସ୍ୟ ଜାଣିବା ପାଇଁ ଆମେ ବର୍ତ୍ତମାନ ସିଧା ସହିତ ଆମ ସହିତ ଯୋଡ଼ିଛନ୍ତି ବରିଷ୍ଠ ସେବାୟତ ଲିଟୁ ନନା। ଆପଣ ସ୍ୱାଗତ କରୁଛୁ ଆମ ଚ୍ୟାନେଲ।
ନମସ୍କାର।
ବର୍ତ୍ତମାନ ଆପଣ ବି ତ ମିଡ଼ିଆ ଦେଖୁଥିବେ ଯେ କି ବର୍ତ୍ତମାନ ସାରା ଓଡ଼ିଶାରେ ଚହଳ ପକାଇଛି, ନେମାଳ ଗାଦି ଭଙ୍ଗା ହେଉଛି। ଆ ପଛର ପୁରା ରହସ୍ୟଟା କ'ଣ, କାରଣଟା କ'ଣ, ଟିକେ କହିବେ ଟିକେ।
ଶ୍ରୀ ଅଚ୍ୟୁତାନନ୍ଦ ପାଦ ଅନନ୍ତ କୋଟି ପ୍ରଣାମ ଜଣାଉଛି। ପ୍ରଭୁ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ନିତ୍ୟ ପୂଜକ ମୁଁ ଲିଟୁ ନନା ପ୍ରଥମେ ମୁଁ ମୋର ନିଜର ପରିଚୟ ପ୍ରଦାନ କରୁଛି। ତତ୍ପରେ ଆମର ସତ୍ୟ ଭାଇନା ଯେଉଁ କହିଲେ ଯେ ଆମର ଏଇ ଯେଉଁ ପ୍ରାଚୀନ ପୀଠକୁ ଏମିତି ଭଙ୍ଗାରୁଜା କରିବାର କାରଣ, ଆମର ନବୀନ ବାବୁଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଯେତେକ ପ୍ରାଚୀନ ପୀଠ କିମ୍ବା ଐତିହ୍ୟ ସବୁ ରହିଛି ତାକୁ ନବୀକରଣ କରିବା। ତନ୍ମଧ୍ୟରୁ ନେମାଳର ପୀଠ ହେଉଛି 650 ବର୍ଷର ତଳ ପୀଠ, ଯାହାକୁ ଏକ ନବକଳେବର ରୂପ ବର୍ତ୍ତମାନ ଯୋଜନା କରିଛନ୍ତି ବର୍ତ୍ତମାନର ପ୍ରଶାସନ ବିଭାଗ, ଯେ ଏଇ ଜାଗାରେ କେମିତି ଆମର ବହୁ ସଂଖ୍ୟାରେ ଲୋକ ଆସନ୍ତୁ, ଭକ୍ତମାନେ ଆସନ୍ତୁ, ଆଉ ଭକ୍ତମାନେ ଆସି ତାଙ୍କର ମହାପ୍ରଭୁଙ୍କର ବିଭୁ କୃପା ଲାଭ କରନ୍ତୁ। ସେଥିପାଇଁ ଆମର ଆବଶ୍ୟକୀୟ ଜିନିଷ ଏ ଜାଗାରେ ନଥିଲା, ଯାହାଫଳରେ ପ୍ରଶାସନ ବିଭାଗ ଚିନ୍ତା କଲେ ଯେ ଆମେ ଏ ପୀଠର କିଛି ଉନ୍ନତିକରଣ କରିବା, କିନ୍ତୁ ସବୁ ଐତିହ୍ୟ ରହିବ, ସବୁ ଜିନିଷ ହେବ, ଖାଲି ନବକଳ ହେବ। ଅନନ୍ତ ବଟ ଯେଉଁ ରହିଛି, ଅନନ୍ତ ବଟ ଆମ ସାମ୍ନାରେ ଯେଉଁ ନେମାଳ ବଟ ଯେଉଁ କହୁଛନ୍ତି, ତାହାର କୌଣସି କ୍ଷୟକ୍ଷତି ହେବାର ନାହିଁ।
ନେମାଳ ବଟ ଆମେ କହୁଛୁ, ନେମାଳ ବଟ।
ସିଏ ଯେମିତି ରହିବା କଥା ରହିବ।
ସେ ଯେମିତି ଅଛି, ସେ ସେମିତି ରହିବ।
ତାର ମୁଖଶାଳା ବର୍ତ୍ତମାନ ଆମେ ସାମ୍ନାରେ ମୁଖଶାଳା ସାମ୍ନାରେ ଛିଡ଼ା ହେଇଛୁ, ତାକୁ ବହୁ ପୁରାତନ ଯୁଗରେ ଯେମିତି ଥିଲା ସେମିତି ଢାଞ୍ଚାରେ ଗଢ଼ାଯାଉଛି, କିନ୍ତୁ ନବୀକରଣ କରାଯାଉଛି। ତାର ସତ୍ତା ନୁହଁ ଯେ ଆମର ଏ ଜିନିଷ ପ୍ରାଚୀନ ଐତିହ୍ୟଟାକୁ ବୁଡ଼େଇ ଦେବା। ପ୍ରାଚୀନ ଐତିହ୍ୟ ଯେଉଁ ହିସାବରେ ରହିଛି ରହିବ, କିନ୍ତୁ କିଛି ମାତ୍ରାରେ ସଂଶୋଧନ ହେଇ ତାକୁ ନବକଳେବର ରୂପ ଦିଆଯିବ। ଇଏ ହେଉଛି ପ୍ରଥମ ସୋପାନ ହେଉଛି ଏ କାର୍ଯ୍ୟକ୍ରମର। ତେଣୁକରି ଆପଣ ଦେଖୁଛନ୍ତି ଯାହା ବର୍ତ୍ତମାନ ମେହେରାମଟାକୁ ଭଙ୍ଗା ଯାଇଛି, ମେହେରାମ ଭଙ୍ଗା ହେଇକି ତାକୁ ନବୀକରଣ କରାଯାଉଛି।
ଭଙ୍ଗାରୁଜା ବର୍ତ୍ତମାନ।
ତା ଦେହରେ ପିଲାର କନଷ୍ଟ୍ରକ୍ସନ୍ ହେବ, ବିଭିନ୍ନ ପ୍ରକାର ରୂପରେଖ ଦେବାର, ସନ୍ନ୍ୟାସୀମାନେ ଆସି ଯେମିତି ସାଧୁ ସନ୍ଥମାନେ ନିଜର ନିଜର ତପ ଧ୍ୟାନ କରିପାରିବେ ସେ ବ୍ୟବସ୍ଥା କରାଯାଉଛି। ତତ୍ସହିତ 500 ଶଯ୍ୟା ବିଶିଷ୍ଟ ଏକ କୋଠରୀ ଗୃହ, ଯେଉଁଥିରେ ଯାତ୍ରୀ ନିବାସ, ଯେଉଁଥିରେ 500 bed capacity ରହୁଛି।
ଯାତ୍ରୀ ନିବାସ। 500 bed capacity।
ତତ୍ସହିତ ଆମର ଯେଉଁ ଚାପ ଖେଳଟା ବନ୍ଦ ହେଇଯାଇଛି, ସେ ଚାପ ଖେଳ କେମିତି ପୁନରୁଦ୍ଧାର ହେବ ସେଥିପାଇଁ ଏକ ରିଭର କରାଯାଉଛି।
ଆଚ୍ଛା, ଗୋଟେ ପୁଷ୍କରିଣୀ
କରାଯାଉଛି। ଆମର ଚଳନ୍ତି ପ୍ରତିମା ମହାପ୍ରଭୁଙ୍କର ଯେଉଁ ଅଛି, ସେଠି ଯାଇ ଚାପ ଖେଳ କେମିତି ହେଇପାରିବ, ଝୁଲଣ ଯାତ୍ରା କେମିତି ହେଇପାରିବ, ସବୁ ପ୍ରକାର ସୁବିଧା କରାଯାଉଛି। କିଛି ଆଦେହରେ ଆପଣ ଅଲୌକିକତା କିଛି ନାହିଁ। ସବୁ ଜିନିଷ ପ୍ରାଚୀନ କାଳରୁ ଥିଲା, କିନ୍ତୁ ବର୍ତ୍ତମାନ ଆମେ ତାକୁ ଟିକେ ରୂପରେଖ ଦେବାକୁ ଚାହୁଁଛୁ ପୀଠ ତରଫରୁ। ସେଥିପାଇଁ ପ୍ରଶାସନ ତାର ବ୍ୟାପକ ଆୟୋଜନ କରିଛି, କେମିତି ଭାବେ ସୁଚାରୁ ରୂପେ ସୁନ୍ଦର ଭାବେ କିମ୍ବା ହେଇପାରିବ ସେ ବାବଦରେ କରାଯାଉଛି।
ଆଚ୍ଛା, ମାନେ ଆପଣଙ୍କୁ କହିବା କଥା ଯେ କି ମନ୍ଦିରର ନବୀକରଣ ହେଉଛି, ତା ସହିତ ଗୋଟେ ଯାତ୍ରୀ ଆଉ ତା ସହିତ ଗୋଟେ ଗ୍ରନ୍ଥାଗାର ବି ସେଟା ବି ହେଉଛି, ଆଉ ଚାପ ଖେଳ ପାଇଁ ପୁଷ୍କରଣୀ, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ରହିଛି।
ନିବାସ ବି ହେଉଛି। ହଁ, ଆଜ୍ଞା।
ଆଚ୍ଛା, ପାଖାପାଖି ଏ କାମ ସରିଲା ବେଳକୁ 4-5 ବର୍ଷ ଲାଗିଯିବ।
ନାଇଁ, 2.5 ବର୍ଷ ନେଇଛନ୍ତି।
2.5 ବର୍ଷର ଅବଧି ରହିଛି, ନାଇଁ କି? 2.5 ବର୍ଷ ଭିତରେ କାମ କରିବା ପାଇଁ ତାଙ୍କୁ ଦିଆଯାଇଛି ଟାର୍ଗେଟ। ଆଚ୍ଛା, ତେବେ ଆଉ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ସାରା ଓଡ଼ିଶାରେ ଯେଉଁ ବର୍ତ୍ତମାନ ଚହଳ ସୃଷ୍ଟି କରିଛି ଯେ କି ମୀନଶନି ସମୟରେ ବର୍ତ୍ତମାନ ଭଙ୍ଗା ହେଲା ନେମାଳ ଗାଦି, ତେବେ ଆଗକୁ କୁଆଡ଼େ ଗୋଟେ ଭୂମିକମ୍ପ ମାଡ଼ି ଆସୁଛି, ସେ ବାବଦରେ କ'ଣ କହିବେ?
ନାଇଁ ଆଜ୍ଞା, ସିଏ ହେଉଛି ସବୁ ମହାପ୍ରଭୁ ଇଚ୍ଛାମୟ ଏକ ଲୀଳା। ସିଏ ନ ଚାହିଁଲେ କୌଣସି କାମର ଅନ୍ତ ଘଟିବ ନାହିଁ। ତେଣୁ ତାଙ୍କର ଯେତେବେଳେ ପ୍ରକାଶ ହେଲା, ସେ ସେତେବେଳେ ସବୁ ଜିନିଷ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଦେହରେ ଆଉ କିଛି ବ୍ୟତିକ୍ରମ ନାହିଁ। ଇଏ ହେଉଛି ଇଚ୍ଛାମୟ ଏକ ଲୀଳା। ତାଙ୍କ ଇଚ୍ଛାରେ କୌଣସି ପତ୍ର ହଲେ ନା, ତେଣୁ ତାଙ୍କ ଇଚ୍ଛାରେ ହିଁ ସବୁ କାର୍ଯ୍ୟ ହେଉଛି, ତା ଦ୍ୱାରା କିଛି ନୁହଁ।
ଆଚ୍ଛା, ଏ କନଷ୍ଟ୍ରକ୍ସନ କାମ ଆଗରୁ ହବାକୁ ଥିଲା, କିଛି ବିଳମ୍ବରେ ହେଇଛି, ଏମିତି କିଛି
ହଁ, ଏ ସେମିତି ହେଇଛି। କେମିତି ଆମ ଭିତରେ କିଛି ତ କନ୍ଦଳ ନଥିଲା। ତେଣୁ ପ୍ରଶାସନ ବିଭାଗରେ ଯେତେବେଳେ ଟିକେ ଅଦଳ ବଦଳ ହେଲା, ସେଥିପାଇଁ କିଛି 2 ମାସ 3 ମାସ
ପୁରୁଣା ଗଭର୍ଣ୍ଣମେଣ୍ଟ ଚାଲିଗଲା, ନୂଆ ଗଭର୍ଣ୍ଣମେଣ୍ଟ ଆସିଲା, ତ ସେଥିପାଇଁ
ଆଜ୍ଞା, ସେଥିପାଇଁ ଟିକେ ବିଳମ୍ବ ହେଇଛି, ନହେଲେ ଅଦରୱାଇଜ କିଛି ନୁହଁ।
ଆଚ୍ଛା, ଏଇଟା ଆଉ କିଛି ନୁହେଁ। ତେବେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଦେଖିଲେ ଯେ କି ସ୍ନାନ ପୂର୍ଣ୍ଣିମାରେ, ଦେବସ୍ନାନ ପୂର୍ଣ୍ଣିମାରେ ଭକ୍ତମାନଙ୍କର ସୁଅ ଛୁଟୁଥିଲା, ଲକ୍ଷ ଲକ୍ଷ ସଂଖ୍ୟାରେ ଏଠି ଭକ୍ତମାନେ ଆସୁଥିଲେ। ତେବେ ଦିନ ଥିଲା ଯେ କି ଯେତେବେଳେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଲୋକମାନେ ଆସୁଥିଲେ, ଭକ୍ତମାନେ ଆସୁଥିଲେ। ଏଥର କିନ୍ତୁ ଆମେ ଦେଖିଲେ ଯେ କି ବିଭିନ୍ନ ରାଜ୍ୟରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି। ସେ ବିଷୟରେ କ'ଣ କହିବେ?
ନାଇଁ, ବିଭିନ୍ନ ରାଜ୍ୟରୁ କାହିଁ, ବିଭିନ୍ନ ଦେଶ ବାହାରୁ ମଧ୍ୟ ଆସିଛନ୍ତି।
ଆଚ୍ଛା।
ତେଣୁକରି ଆମେମାନେ ବି ଚାହୁଁଛୁ ଯେ ଦେଶମାନ ଏଇ ଯେଉଁ ଗୁପ୍ତ କ୍ଷେତ୍ର ଅଛି, ଗୁପ୍ତ ବୃନ୍ଦାବନକୁ କୁହାଯାଏ, ତେଣୁ ତାର ପ୍ରକଟ ପ୍ରସାର ଏମିତି ହେଉଥାଉ, ବିଭିନ୍ନ ଜାଗାର, ଓଡ଼ିଶାର ବିଭିନ୍ନ ପ୍ରାନ୍ତ ତଥା ଭାରତ ବର୍ଷର ବିଭିନ୍ନ ପ୍ରାନ୍ତ କିମ୍ବା ଦେଶ ବାହାରୁ ମଧ୍ୟ ଭକ୍ତମାନେ ଏଠିକି ଆସନ୍ତୁ, ପ୍ରଭୁଙ୍କର ସାନ୍ନିଧ୍ୟ ବି ଲାଭ କରନ୍ତୁ।
ବାବା, ଖୁବ୍ ସୁନ୍ଦର। ତେବେ ନେମାଳ ପଦ୍ମବନ ପୀଠର ନବୀକରଣ ଏ ବାବଦରେ ମାଳିକାରେ କିଛି ଲେଖା ରହିଛି କି ଆପଣ ଜାଣିବାରେ?
ନାଇଁ, ମୁଁ ଆଜ୍ଞା ସେ ବିଷୟରେ ଆଜ୍ଞା ଅବଗତ ନୁହଁ। କିନ୍ତୁ ନବୀକରଣ କରାଯାଏ ଲୋକଙ୍କର ନାଇଁ, ଡିମାଣ୍ଡ ନୁହଁ ଆଜ୍ଞା, ଲୋକଙ୍କ ସୁବିଧା ଦେଖି ନିଆଯାଏ।
ଡିମାଣ୍ଡକୁ ଦେଖିକି? ଆଉ ସୁବିଧାକୁ ଦେଖିକି? ଆଚ୍ଛା,
ଆମେ ଜାଣିଲେ ଯେ ଆଗେ ଗୋଟେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଲକ୍ଷେ ଲୋକ ହୁଅନ୍ତି, ବର୍ତ୍ତମାନ ତ 15 ଲକ୍ଷ ଲୋକ ହେଉଛନ୍ତି ନା, ସେ 15 ଲକ୍ଷଙ୍କର ଜିନିଷର ଆବଶ୍ୟକତା ପଡ଼ିଲା, ତେଣୁ ସେଇ ହିସାବରେ ସବୁ ଜିନିଷ କରାଯାଉଛି।
15 ଲକ୍ଷ ଲୋକଙ୍କୁ କଣ୍ଟ୍ରୋଲ କରିବା ଡିଫିକଲ୍ଟ ହେଉଛି। ଠିକ କଥା, ଠିକ କଥା।
କେଉଁଠି ଜିନିଷ
ନାଇଁ, ଏଇଟା ଯୋଉଟା ଆପଣ କହିଲେ ଠିକ କଥା ବି, କାହିଁକିନା ଆମକୁ ବି ବହୁତ ଲୋକ କଣ୍ଟାକ୍ଟ କରନ୍ତି ଯେଉଁମାନେ ରାଜ୍ୟ ବାହାରୁ ଆସନ୍ତି, ଦିଲ୍ଲୀରୁ, ବମ୍ବେରୁ, ହାଇଦ୍ରାବାଦରୁ, ବାଙ୍ଗାଲୋରରୁ ଯେଉଁମାନେ ସବୁ ଆସନ୍ତି, ତ ସେମାନଙ୍କୁ ଆଟଲିଷ୍ଟ ରହିବେ କେମିତି, ତାପରେ କଟକରୁ ଆସିକି ଏଠି ପହଞ୍ଚିବେ କେମିତି, ସେଭଳି କିଛି ଆଡ଼ଭର୍ଟାଇଜମେଣ୍ଟ ବି ନାହିଁ, ସେଭଳି କିଛି।
ଆଜ୍ଞା ହଁ, ସେମାନଙ୍କ ପାଇଁ ହଁ, ସେମାନଙ୍କ ପାଇଁ ତ କିଛି ଆଜ୍ଞା ସେଥିପାଇଁ ସେଟା ତା ସହିତ ଆମର ପ୍ରଶାସନ ବିଭାଗ ଗୋଟେ ଜିନିଷ କରିଛି, ପଞ୍ଚସଖା ପରିକ୍ରମା ପ୍ରକଳ୍ପ ଗୋଟେ କରିଛି।
ହଁ, ବାବା, ଖୁବ୍ ସୁନ୍ଦର, ଖୁବ୍
ଚିନ୍ତା କରିଛି ଯେ ପଞ୍ଚସଖାମାନଙ୍କୁ କେମିତି ଯୋଡ଼ି ହେବ ରାସ୍ତା, ତା ପାଇଁ ଗୋଟିଏ ଉଦ୍ୟମ ଜାରି ରହିଛି ଅଦ୍ୟାବଧି। ସେଇଟା ସଫଳପ୍ରଦ ହେଇନି।
ବାବା, ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। ଏଇଟା ପ୍ରଥମ ଥର ପାଇଁ ଏଇଟା ଆପଣ ମିଡ଼ିଆରେ କହିଲେ, ଖୁବ୍ ସୁନ୍ଦର କଥା।
ଆଜ୍ଞା, ହଁ, ଆମର ଯେଉଁ ପଞ୍ଚସଖା ଅଛନ୍ତି, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳବନ୍ତ, ଜଗନ୍ନାଥ, ଏଇ ଯେଉଁ ପଞ୍ଚସଖାକୁ ଯୋଡ଼ିବା ପାଇଁ ଏଇଟା ସବୁ ଟିକେ ଇଣ୍ଟେରିୟର ଏରିଆରେ ଅଛି ନା, ସେଥିପାଇଁ ତାକୁ ଯୋଡ଼ିବା ପାଇଁ ଗୋଟେ ପଦକ୍ଷେପ ନିଆଯାଇଛି ବିଭିନ୍ନ ସାଧୁସନ୍ଥଙ୍କ ଦ୍ୱାରା ବର୍ତ୍ତମାନ କରାଯାଉଛି। ସେ ଜାଗାଟାକୁ କେମିତି ଆମେ ଏକାଠି ଯୋଡ଼ି ହେଇ ଆମର ଯେମିତି ସୁବିଧା ହେବ, ଆମେ ଯାଇ ଗମନାଗମନ ସୁବିଧା ଅବସ୍ଥା କରାଯିବ, ସେ ବାବଦରେ କରାଯାଉଛି।
ରାସ୍ତାଘାଟ ଯେମିତି ସୁବିଧା ହେବ। ଠିକ କଥା, ଠିକ କଥା,
ତାପରେ ପରିମଳର ବ୍ୟବସ୍ଥା କରାଯାଉଛି। ଲୋକମାନେ ଆସିଲେ ଏଠି ରହିଲେ, ଖାଇବେ ପିଇବେ କି ପରିମଳ ବ୍ୟବସ୍ଥା କେମିତି କରାଯିବ, ସେସବୁ ବାବଦରେ ବହୁତ ବିସ୍ତୃତ ଆଲୋଚନା ହେଇ ସବୁଠାରୁ ନିକର୍ଷ ବାହାରିଛି ଯେ ନାଇଁ, ଆମେ ଏ ଜାଗାରେ କିଛି ନୂତନତା ଆଣିବା। ଇଏ ହେଉଛି ଆଧ୍ୟାୟ, କୌଣସି ଜିନିଷ କ୍ଷୟକ୍ଷତି ହେବାର ନାହିଁ, ଖାଲି ଏକମାତ୍ର ଆମେ ତାକୁ ପରିକଳ୍ପନା ଯେଉଁ କରିବା ହେଇଛି ତାକୁ ଟିକେ କେମିତି ନବୀକରଣ କରାଯିବା, ଏ ହେଉଛି ଆର ମୁଖ୍ୟ ଜିନିଷ।
ଠିକ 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 ଠିକ, ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର, ଖୁବ୍ ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର।
ଦ୍ୱିତୀୟ କଥା ହେଲା ଆମର ସତ୍ୟ ଭାଇ ଯାହା ହଉ, ଯେ ତାଙ୍କର ୟୁଟ୍ୟୁବ୍ ମାଧ୍ୟମରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବାଣୀ ତଥା ପ୍ରଚାର ପ୍ରସାର ତଥା ତାଙ୍କର ବିଭିନ୍ନ ପ୍ରକାର ଯେଉଁ ଗ୍ରନ୍ଥାବଳୀ ଭିତରେ ଯେଉଁ ଆଲୋଚନା କରୁଛନ୍ତି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍, ସେଥିପାଇଁ ଆମେ ତାଙ୍କ ଆଗରେ କୃତଜ୍ଞତା ଜଣାଉଛୁ।
ଆପଣଙ୍କ ଆଶୀର୍ବାଦ।
ଆଉ ସେ ଏଭଳି ଭାବେ ମହାପ୍ରଭୁଙ୍କର ତାଙ୍କର ଆଶୀର୍ବାଦ ଆଶିଷ ଢାଳି ଦିଅନ୍ତୁ, ସେ ଏମିତି ଚାଲିଥାଉ, ତାଙ୍କର ଚଲାପଥ କୁସୁମିତ ହେଉ। ତାଙ୍କର ଟିମ୍ର ସମସ୍ତ ଭାଇମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ କୃତଜ୍ଞତା ଅର୍ପଣ କରୁଛି। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ।
ଯାଉ ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଖୁବ୍ ସୁନ୍ଦର ତଥ୍ୟ ଦେଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ନନା ପ୍ରଥମ ଥର ପାଇଁ ଉନ୍ମୋଚନ କଲେ ଗୋଟେ ଖବରର ଯେ କି ଆରମ୍ଭ ହେବାକୁ ଯାଉଛି ଓଡ଼ିଶାରେ ପଞ୍ଚସଖା ପରିକ୍ରମା ପ୍ରକଳ୍ପ। ତେବେ ଏ ବିଷୟରେ କି ଆପଣଙ୍କର କ'ଣ ରହିଛି ମତାମତ, ସେ ବିଷୟରେ କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ।